ବାଞ୍ଝୀପାଲିରେ ଅଙ୍ଗଦାନ ଶିବିର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାଞ୍ଝୀପାଲି ଗ୍ରାମରେ ଗତକାଲି ଏକ ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୃଷ୍ଟି I bank ପକ୍ଷରୁ ଅନୁଷ୍ଠିତ ଏହି ଶିବିରରେ ଖେଦାପାଲି ସରକାରୀ ଚିକିତ୍ସାଳୟର କର୍ମଚାରୀ ସୁନୀଲ ସାହା, ସଂଘମିତ୍ରା ପଟେଲ ଅତିଥି ଭାବେ ଯୋଗଦେଇ ଅଙ୍ଗଦାନର ଆବଶ୍ୟକତା ବିଷୟରେ କହିଥିଲେ। ମଣିଷ ମରଣଶୀଳ, ତେଣୁ ନିଜ ଅଙ୍ଗ ଦାନ କରି ଅନ୍ୟ ଜଣକୁ ନୂତନ ଜୀବନ ଦେଇପାରିଲେ ହିଁ ଜୀବନର ମହତ୍ତ୍ୱ ପ୍ରତିପାଦିତ ହୋଇପାରେ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଏହାପରେ ଉକ୍ତ ଗ୍ରାମର ସୀତାରାମ ଦାସ ନିଜ ଅଙ୍ଗଦାନ ପାଇଁ ସ୍ୱାକ୍ଷର କରିଥିଲେ। କାର୍ଯ୍ୟକ୍ରମରେ କିରଣ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ଫଣୀନ୍ଦ୍ର ଠେଲା, ବିକାଶ କୁମାର ପ୍ରମୁଖ ଯୋଗଦେଇ ସଭିଏଁ ଅଙ୍ଗ ଦାନ କରିବାକୁ ଅନୁରୋଧ କରିଥିଲେ। ଶେଷରେ ମାନସ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ଗ୍ରାମର ବହୁ ଶିକ୍ଷାବିତ୍, ବରିଷ୍ଠ ନାଗରିକ ଓ ଜନସାଧାରଣ ଉପସ୍ଥିତ ଥିଲେ।
ମୁଇଁ ଆଉ ଆଜ୍ଞା ମୋତେ ଫୋନ୍ କରିଥିଲେ। 4 ମାସ ଆଗରୁ ମୁଇଁ ଆସିଥିଲି ଏଠାନକେ, ଆଉ ସେତେବେଳେ ମୁଇଁ ତାଙ୍କୁ ବୁର୍ଲାରେ କରେଇଦେମି ବୋଲିକିରି ମୁଇଁ କହିଥିଲି, କିନ୍ତୁ ଏବେ ତ ନାଇଁ ହେବାର୍। ତାପରେ ସେ ଦିନେ ମୋତେ ଫୋନ୍ କଲେ, କହିଲେ କି ମୁଇଁ ମରିଗଲେ ତୁମେ ଆସିବ କାଁ ବୋଇଲେ। ତାପରେ ସାଙ୍ଗେ ସାଙ୍ଗ ଆମେ ସମସ୍ତେ ଗ୍ରୁପ ହେଲୁ। ଆଦେ ମୋର ପରିବାର ଆସିଛନ୍, ସଂଘମିତ୍ରା ପରିବାର ସବୁ, ଭାଇ ବି ଅଛନ୍, ସେ ବି ଅଛନ୍, ସମସ୍ତେ ଅଛୁ। ଏଇଟା ସମସ୍ତେ ଆସିଛୁ, ଆଜ୍ଞାଙ୍କର ମାନେ ସମ୍ମାନ ଦେଇକରି ଆମେ ତାଙ୍କୁ ଆସିଛୁ ଏଠାନକେ, ଆଉ ସେ ଚକ୍ଷୁଦାନ କରିବେ। ଆଉ ତାର ବିଷୟରେ ଆମର ମେଡିକାଲର ଭାଇ ମୁଇଁ ଆଣିଛେ, ସୁନୀଲ ସାହା ତାଙ୍କ ନାଁ, ଆଉ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ଇଏ ଅଛନ୍ ଷ୍ଟାଫ ମାନ, ଆଉ ସେ କିଛି କହିବେ ଆପଣ।
ଚକ୍ଷୁଦାନ କହିଲେ ମୃତ୍ୟୁ ପରେ 6ରୁ 8 ଘଣ୍ଟା ଭିତରେ ଆମ ଆଖିର ଯେଉଁ ସ୍ୱଚ୍ଛ ପଟଲଟା ଅଛି, ସ୍ୱଚ୍ଛ ପଟଲଟା ଦାନ କରିବାଟା ହେଉଛି ଚକ୍ଷୁଦାନ। ଚକ୍ଷୁଦାନ କହିଲେ ଆମେ ସମସ୍ତେ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ଯେତେ ବର୍ଷ ବୟସର ବି ହଉନା କାହିଁକି, ସମସ୍ତେ ଆମେ ଆମର ପର୍ଦ୍ଦାଟା ଦାନ କରିପାରମା। ସେ ଚଷମା ପିନ୍ଧିଥାଉ କି ଲେନ୍ସ ଲଗେଇଥିଲେ ବି ଆମେ ଡୋନେଟ୍ କରିପାରମା। କାରଣ କି ଆମେ ସ୍ୱଚ୍ଛ ପଟଲ କହିଲେ ଏଇଟା କର୍ନିଆଟା, ଖାଲି ଉପରେ ଯେନ୍ ପତା ଟିକକ ଦେଖୁଛନ୍, ସେଇ ପତା ଟିକକ ଯାଉଛି। ଟୋଟାଲ ଆଖିକେ କଢ଼ା ନେଇ ହୁଏ ଏଥିରେ, ବୁଝିଲେ କି? ଲୋକମାନଙ୍କର ଭ୍ରାନ୍ତ ଧାରଣା ଅଛି କି ଯଦି ଆଖିଟାକେ କାଢ଼ି ଦିଆଯିବା ବୋଇଲେ ସେ କେନ୍ତା ଦିଶିବା। ସେନ୍ତା କିଛି ନାଇଁ ଦିଶେ, ଖାଲି ଜଷ୍ଟ ପର୍ଦ୍ଦା ଯେନ୍ ଦଉଛେ, ସେଇଭଳିଆ ଗୋଟେ ପ୍ଲାଷ୍ଟିକ ପର୍ଦ୍ଦାଟେ ଲଗେଇ ଦିଆହଉଛି। ଆପଣ ଏବେ ଦେଖୁଛନ୍ ଯେନ୍ତା, ପରେ ଦେଖିଲେ ବି ସେମ୍ ସେନ୍ତା ହିଁ ଦିଶିବା, କିଛି ବିକୃତି ବି ନେଇ ଦିଶେ, ବୁଝିଲେ କି? ତାପରେ ଦେଖୁନ୍, ଗୋଟେ ସାର୍ଟିଫିକେଟ୍ ବି ଦଉଛି ଯେ ସାର୍ଟିଫିକେଟ୍ ବି ଦିଆହଉଛି। ଇନ୍ ଫ୍ୟୁଚରରେ ବି ଆମର ବି ଦରକାର ପଡ଼ିଲେ ଆମେ ବି ସେ ଜିନିଷଟା ଫେର୍ ପାଇପାରମା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।